ଆଜିର ଟପ୍ 30 ଅପୋଜିଟ୍ ୱାର୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ନୋଟ୍ କରିବେ। ଏଡ୍ର ଅପୋଜିଟ୍ ୱାର୍ଡ ହେଉଛି ସବଟ୍ରାକ୍ଟ। ଏଡ୍ର ହିନ୍ଦୀ ଅର୍ଥ ହେଉଛି जोड़ना, ସବଟ୍ରାକ୍ଟର ହିନ୍ଦୀ ଅର୍ଥ ହେଉଛି घटाना। ବ୍ୟୁଟିଫୁଲ୍ ଅପୋଜିଟ୍ ୱାର୍ଡ ହେଉଛି ଆଗଲି। ବ୍ୟୁଟିଫୁଲ୍ର ହିନ୍ଦୀ ଅର୍ଥ ହେଉଛି ସୁନ୍ଦର, ଆଗଲିର ହିନ୍ଦୀ ଅର୍ଥ ହେଉଛି ଅସୁନ୍ଦର। କ୍ଲିନ୍ର ଅପୋଜିଟ୍ ୱାର୍ଡ ହେଉଛି ଡାର୍ଟି। କ୍ଲିନ୍ର ହିନ୍ଦୀ ଅର୍ଥ ହେଉଛି ସାଫ, ଡାର୍ଟିର ହିନ୍ଦୀ ଅର୍ଥ ହେଉଛି ଗନ୍ଦା ବା କଚରା। ଡାଉନ୍ର ଅପୋଜିଟ୍ ୱାର୍ଡ ହେଉଛି ଡସ୍କ। ଡାଉନ୍ର ହିନ୍ଦୀ ଅର୍ଥ ହେଉଛି ଭୋର ବା ସବେରା, ଡସ୍କର ହିନ୍ଦୀ ଅର୍ଥ ହେଉଛି ଗୋଧୂଳି ବେଲା ବା ସନ୍ଧ୍ୟା। ଏଣ୍ଡିଂର ଅପୋଜିଟ୍ ୱାର୍ଡ ହେଉଛି ବିଗିନିଂ। ଏଣ୍ଡିଂର ହିନ୍ଦୀ ଅର୍ଥ ହେଉଛି ଅନ୍ତିମ, ବିଗିନିଂର ହିନ୍ଦୀ ଅର୍ଥ ହେଉଛି ଶୁରୁଆତ। ବ୍ୟୁଟିର ଅପୋଜିଟ୍ ୱାର୍ଡ ହେଉଛି ଆଗଲିନେସ୍। ବ୍ୟୁଟିର ହିନ୍ଦୀ ଅର୍ଥ ହେଉଛି ସୁନ୍ଦରତା, ଆଗଲିନେସ୍ର ହିନ୍ଦୀ ଅର୍ଥ ହେଉଛି ଅସୁନ୍ଦରତା। ବିଫୋର ଅପୋଜିଟ୍ ୱାର୍ଡ ହେଉଛି ଆଫ୍ଟର। ବିଫୋର ହିନ୍ଦୀ ଅର୍ଥ ହେଉଛି पहले, ଆଫ୍ଟର ହିନ୍ଦୀ ଅର୍ଥ ହେଉଛି बाद में। କ୍ଲିୟର ଅପୋଜିଟ୍ ୱାର୍ଡ ହେଉଛି କ୍ଲାଉଡି। କ୍ଲିୟର ହିନ୍ଦୀ ଅର୍ଥ ହେଉଛି ସ୍ପଷ୍ଟ, କ୍ଲାଉଡିର ହିନ୍ଦୀ ଅର୍ଥ ହେଉଛି ଧୁନ୍ଧଲା। ଡେର ଅପୋଜିଟ୍ ୱାର୍ଡ ହେଉଛି ନାଇଟ୍। ଡେର ହିନ୍ଦୀ ଅର୍ଥ ହେଉଛି ଦିନ, ନାଇଟ୍ର ହିନ୍ଦୀ ଅର୍ଥ ହେଉଛି ରାତ। ଏନିମିର ଅପୋଜିଟ୍ ୱାର୍ଡ ହେଉଛି ଫ୍ରେଣ୍ଡ। ଏନିମିର ହିନ୍ଦୀ ଅର୍ଥ ହେଉଛି ଶତ୍ରୁ, ଫ୍ରେଣ୍ଡର ହିନ୍ଦୀ ଅର୍ଥ ହେଉଛି ମିତ୍ର। ଆଡମିଟ୍ର ଅପୋଜିଟ୍ ୱାର୍ଡ ହେଉଛି ଡିନାଇ। ଆଡମିଟ୍ର ହିନ୍ଦୀ ଅର୍ଥ ହେଉଛି ସ୍ୱୀକାର करना, ଡିନାଇର ହିନ୍ଦୀ ଅର୍ଥ ହେଉଛି ମନା करना। କ୍ଲେଭର ଅପୋଜିଟ୍ ୱାର୍ଡ ହେଉଛି ଷ୍ଟୁପିଡ୍। କ୍ଲେଭର ହିନ୍ଦୀ ଅର୍ଥ ହେଉଛି ଚାଲାକ, ଷ୍ଟୁପିଡ୍ର ହିନ୍ଦୀ ଅର୍ଥ ହେଉଛି ବେବକୁଫ। ଡେଡ୍ର ଅପୋଜିଟ୍ ୱାର୍ଡ ହେଉଛି ଏଲାଇଭ୍ ଅର୍ ଲାଇଭ୍। ଡେଡ୍ର ହିନ୍ଦୀ ଅର୍ଥ ହେଉଛି ମୃତ, ଏଲାଇଭ୍ ଅର୍ ଲାଇଭ୍ର ହିନ୍ଦୀ ଅର୍ଥ ହେଉଛି ଜିନ୍ଦା या ସଜୀବ। ଏନ୍ଜୟର ଅପୋଜିଟ୍ ୱାର୍ଡ ହେଉଛି ହେଟ୍ ଅର୍ ଡିସଲାଇକ୍। ଏନ୍ଜୟର ହିନ୍ଦୀ ଅର୍ଥ ହେଉଛି आनंद लेना या उपभोग करना। ହେଟ୍ और ଡିସଲାଇକ୍ର ହିନ୍ଦୀ ଅର୍ଥ ହେଉଛି नफरत करना। ବେଷ୍ଟ ଅପୋଜିଟ୍ ୱାର୍ଡ ହେଉଛି ୱର୍ଷ୍ଟ। ବେଷ୍ଟର ହିନ୍ଦୀ ଅର୍ଥ ହେଉଛି सबसे अच्छा, ୱର୍ଷ୍ଟର ହିନ୍ଦୀ ଅର୍ଥ ହେଉଛି सबसे खराब। ଏଡଲ୍ଟର ଅପୋଜିଟ୍ ୱାର୍ଡ ହେଉଛି ଚାଇଲ୍ଡ। ଏଡଲ୍ଟର ହିନ୍ଦୀ ଅର୍ଥ ହେଉଛି ବୟସ୍କ, ଚାଇଲ୍ଡର ହିନ୍ଦୀ ଅର୍ଥ ହେଉଛି ବଚ୍ଚା। ବିଗିନ୍ର ଅପୋଜିଟ୍ ୱାର୍ଡ ହେଉଛି ଏଣ୍ଡ। ବିଗିନ୍ର ହିନ୍ଦୀ ଅର୍ଥ ହେଉଛି शुरू करना, ଏଣ୍ଡର ହିନ୍ଦୀ ଅର୍ଥ ହେଉଛି समाप्त करना। କ୍ଲୋଜ୍ର ଅପୋଜିଟ୍ ୱାର୍ଡ ହେଉଛି ଓପେନ୍। କ୍ଲୋଜ୍ର ହିନ୍ଦୀ ଅର୍ଥ ହେଉଛି ବନ୍ଦ, ଓପେନ୍ର ହିନ୍ଦୀ ଅର୍ଥ ହେଉଛି ଖୋଲା। ଡେଥର ଅପୋଜିଟ୍ ୱାର୍ଡ ହେଉଛି ବାର୍ଥ। ଡେଥର ହିନ୍ଦୀ ଅର୍ଥ ହେଉଛି ମୌତ, ବାର୍ଥର ହିନ୍ଦୀ ଅର୍ଥ ହେଉଛି ଜନ୍ମ। ଏଣ୍ଟ୍ରାନ୍ସର ଅପୋଜିଟ୍ ୱାର୍ଡ ହେଉଛି ଏକ୍ଜିଟ୍। ଏଣ୍ଟ୍ରାନ୍ସର ହିନ୍ଦୀ ଅର୍ଥ ହେଉଛି ପ୍ରବେଶ, ଏକ୍ଜିଟ୍ର ହିନ୍ଦୀ ଅର୍ଥ ହେଉଛି ନିର୍ଗମ। ଆଡଭାଣ୍ଟେଜର ଅପୋଜିଟ୍ ୱାର୍ଡ ହେଉଛି ଡିସଆଡଭାଣ୍ଟେଜ। ଆଡଭାଣ୍ଟେଜର ହିନ୍ଦୀ ଅର୍ଥ ହେଉଛି ଫାଇଦା, ଡିସଆଡଭାଣ୍ଟେଜର ହିନ୍ଦୀ ଅର୍ଥ ହେଉଛି नुकसान। ବିଗିନିଂର ଅପୋଜିଟ୍ ୱାର୍ଡ ହେଉଛି ଏଣ୍ଡ ଅର୍ କ୍ଲୋଜ୍। ବିଗିନିଂର ହିନ୍ଦୀ ଅର୍ଥ ହେଉଛି ଶୁରୁଆତ, ଏଣ୍ଡ ଅର୍ କ୍ଲୋଜ୍ର ହିନ୍ଦୀ ଅର୍ଥ ହେଉଛି ସମାପ୍ତ। କ୍ଲାଉଡିର ଅପୋଜିଟ୍ ୱାର୍ଡ ହେଉଛି କ୍ଲିୟର। କ୍ଲାଉଡିର ହିନ୍ଦୀ ଅର୍ଥ ହେଉଛି ଧୁନ୍ଧଲା, କ୍ଲିୟର ହିନ୍ଦୀ ଅର୍ଥ ହେଉଛି ସ୍ପଷ୍ଟ। ଡିପ୍ର ଅପୋଜିଟ୍ ୱାର୍ଡ ହେଉଛି ସାଲୋ। ଡିପ୍ର ହିନ୍ଦୀ ଅର୍ଥ ହେଉଛି ଗହରା, ସାଲୋର ହିନ୍ଦୀ ଅର୍ଥ ହେଉଛି कम गहरा ବା छिछले पानी की ଗହର। ଇକ୍ୱାଲର ଅପୋଜିଟ୍ ୱାର୍ଡ ହେଉଛି ଡିଫରେଣ୍ଟ। ଇକ୍ୱାଲର ହିନ୍ଦୀ ଅର୍ଥ ହେଉଛି ସମାନ, ଡିଫରେଣ୍ଟର ହିନ୍ଦୀ ଅର୍ଥ ହେଉଛି ବିଭିନ୍ନ। ଏଫାର୍ମେଟିଭର ଅପୋଜିଟ୍ ୱାର୍ଡ ହେଉଛି ନେଗେଟିଭ। ଏଫାର୍ମେଟିଭର ହିନ୍ଦୀ ଅର୍ଥ ହେଉଛି ସକାରାତ୍ମକ, ନେଗେଟିଭର ହିନ୍ଦୀ ଅର୍ଥ ହେଉଛି ନକାରାତ୍ମକ। ବିଲୋର ଅପୋଜିଟ୍ ୱାର୍ଡ ହେଉଛି ଏବଭ। ବିଲୋର ହିନ୍ଦୀ ଅର୍ଥ ହେଉଛି नीचे, ଏବଭର ହିନ୍ଦୀ ଅର୍ଥ ହେଉଛି ऊपर। କୋଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ହିଟ୍। କୋଲ୍ଡର ହିନ୍ଦୀ ଅର୍ଥ ହେଉଛି ठंड, ହିଟ୍ର ହିନ୍ଦୀ ଅର୍ଥ ହେଉଛି गर्मी। ଡିଫିଟ୍ର ଅପୋଜିଟ୍ ୱାର୍ଡ ହେଉଛି ଭିକ୍ଟୋରି ବା ସକ୍ସେସ୍ ବା ଟ୍ରିୟମ୍ଫ। ଡିଫିଟ୍ର ହିନ୍ଦୀ ଅର୍ଥ ହେଉଛି ହାର ବା ପରାଜୟ, ଭିକ୍ଟୋରି ବା ସକ୍ସେସ୍ ବା ଟ୍ରିୟମ୍ଫର ହିନ୍ଦୀ ଅର୍ଥ ହେଉଛି ଜିତ ବା ବିଜୟ। ଇଭିନ୍ର ଅପୋଜିଟ୍ ୱାର୍ଡ ହେଉଛି ଓଡ୍। ଇଭିନ୍ର ହିନ୍ଦୀ ଅର୍ଥ ହେଉଛି ଯୁଗ୍ମ, ଓଡ୍ର ହିନ୍ଦୀ ଅର୍ଥ ହେଉଛି ଅଯୁଗ୍ମ।